ଗ୍ରାମ ପଂଚାୟତ ନିର୍ବାହୀ ଅଧିକାରୀ ମାନଙ୍କ ଧାରଣା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚିତ୍ରକୋଣ୍ଡା ନିଖିଳ ଉତ୍କଳ ପଂଚାୟତ ନିର୍ବାହୀ ସଂଘର ଆହ୍ୱାନ କ୍ରମେ ଦୁଇ ଦଫା ଦାବି ପୂରଣ କରିବା ନିମନ୍ତେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ କଳା ବ୍ୟାଚ ଧାରଣ କରି ପ୍ରତିବାଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ମଧ୍ୟ ପଂଚାୟତ ନିର୍ବାହୀ ଅଧିକାରୀମାନେ କଳା ବ୍ୟାଚ ପରିଧାନ ପୂର୍ବକ ପ୍ରତିବାଦ କରିଛନ୍ତି।
ମୁଁ ହେମନ୍ତ କୁମାର ଭୂଇଁଆ, ଚିତ୍ରକୋଣ୍ଡା ପିଓ ଅଛି ଏବଂ ଆଜି ଆମର ଆସୋସିଏସନ୍ ତରଫରୁ ଆସିଥିବା ସରକାରୀ ସଂଘ, ଆମର ଯେଉଁ ପିଓ ଆସୋସିଏସନ୍ ସଂଘ ଅଛି, ତାଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ ଆଜି କଳା ବ୍ୟାଚ୍ ଧାରଣା କରାଯାଇଛି। ଆମ ବ୍ଲକ ଚିତ୍ରକୋଣ୍ଡା ବ୍ଲକରେ ମଧ୍ୟ ଆଜି କଳା ବ୍ୟାଚ୍ ଧାରଣ କରିଛୁ। ଆମର ତିନି ଗୋଟି ଦାବି ରହିଅଛି। ପ୍ରଥମ ଦାବି ରହିଲା ଯେ ଆମର ଯେଉଁ +2 ଲେଭେଲ୍ ଏଣ୍ଟ୍ରି ଲେଭେଲଟା +2 ଦିଆହେଇଛି, ତାକୁ ଗ୍ରାଜୁଏସନ୍ କରିବା। ଆମର ପେ ଲେଭେଲ୍ ଯେଉଁଟାକି 5 ଅଛି, ତାକୁ 9କୁ କରି ଆମର 34,500 ଟଙ୍କା ଗ୍ରେଡ୍ ପେ, ତା ସହିତ ଗ୍ରେଡ୍ ପେ ସହିତ ଏଣ୍ଟ୍ରି ଲେଭେଲ୍ 9କୁ ନେବା ଏବଂ ଆମର ଯେଉଁ ପ୍ରମୋସନ୍ ରହିଛି, ପିଓରୁ 100% ପ୍ରମୋସନ୍ ଚାହୁଁଛୁ ଆମେ। ପିଓରୁ 10 ବର୍ଷ ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କୁ ଜିପି ଡିଓ ପୋଷ୍ଟରେ ପ୍ରମୋସନ୍ କରିବା ପାଇଁ ଆମର ଦାବି ସବୁ ରହିଛି। ଧନ୍ୟବାଦ।
ଏମ୍.ଏସ୍. ରମେଶ ଆୟାର, ରାମେଶ୍ୱର ପୂଜାରୀ, ମାଣିକ ହାଂସଦା, ସଦାଶିବ ଦୋରା, ପବିତ୍ର ମୋହନ କାଡ୍ରାକା କଳାବ୍ୟାଚ ଧାରଣ କରି ମୂଳ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା, ଏଣ୍ଟ୍ରି ଲେଭେଲ 5ରୁ 9 କରିବା ତଥା ପଦୋନ୍ନତି କ୍ଷେତ୍ରରେ 100% କରିବା, ଏହି ଦାବିଗୁଡ଼ିକ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦିଆଯାଇଛି।
ମୋ ନାଁ ହେଉଛି ରାମେଶ୍ୱର ପୂଜାରୀ, ପିଓ ଚିତ୍ରକୋଣ୍ଡା ବ୍ଲକ। ନିଖିଳ ଉତ୍କଳ ପଂଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ଭୁବନେଶ୍ୱରଙ୍କ ଡାକରାରେ ଆଜିଠାରୁ ଆମେ ବ୍ଲାକ୍ ବେଜ୍ ଧାରଣ କରୁଛୁ ଏବଂ ବ୍ଲାକ୍ ବେଜ୍ ଧାରଣ କରି ପ୍ରତିବାଦ ଜଣାଉଛୁ। ଆମର ଦାବି ସମୂହ ହେଲା change entry level qualification of POs from +2 to +3 graduation with enhancement of pay level 5 to pay level 9। ଆଉ ଗୋଟେ ଦାବି ହେଲା creation of new post to settle all POs who have completed 10 years of service as our service is joining and regarded as a PO till completion of 30 to 40 years. Make provision of 100% promotion of POs to the rank of GPDO and include the POs in the cadre of OPRS structure.
Malkangiri ଜିଲ୍ଲା ଚିତ୍ରକୋଣ୍ଡାରୁ ହୃଦୟାନନ୍ଦ ସେଠୀଙ୍କ ସହ ଶେଖ ମୁକ୍ତାର ମହମ୍ମଦଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।